ସରକାରଙ୍କୁ ଜିଏସଟି ଫାଙ୍କିଥିବା ଅଭିଯୋଗରେ ଭବାନୀପାଟଣା ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସ୍ଥିତ ନର୍ଲା ରୋଡଠାରେ ମୁକେଶ କୁମାର ଅଗ୍ରୱାଲଙ୍କ ବାସଭବନ ଗୋଦାମ ଗୃହଠାରେ ଏନଫୋର୍ସମେଣ୍ଟ ଟିମ୍ର ଚଢ଼ାଉ। ଲୁହା ଛଡ଼, ସିମେଣ୍ଟ, ଆଜବେଷ୍ଟ, ଲୁହା ପାଇପ୍, ଅନ୍ୟାନ୍ୟ ଉପକରଣ ବ୍ୟବସାୟ କରୁଥିଲେ। ସେପଟେ କୌଣସି ପ୍ରକାର ପ୍ରତିକ୍ରିୟା ନ ରଖିବା ପାଇଁ ଅଧିକାରୀମାନେ କଲେ ମନା। କଟକ ଏସ୍ସିବି ମେଡିକାଲରୁ ଆସିଲା ଲଜ୍ଜାକର ଘଟଣା। କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତର ଇସିଜି କରିବା ବାହାନାରେ ଦୁଇ ଜଣ ରୋଗୀଙ୍କୁ ଦୁଷ୍କର୍ମ କରିଥିବା ନେଇ ମଙ୍ଗଳାବାଗ ଥାନାରେ ଲିଖିତ ଅଭିଯୋଗ। ସେପଟେ ପୀଡ଼ିତାଙ୍କ ସମ୍ପର୍କୀୟଙ୍କ ଆକ୍ରମଣରେ ଡାକ୍ତର ଗୁରୁତର। ମଙ୍ଗଳାବାଗ ଥାନାରେ ଏତଲା ପରେ ପୋଲିସର ତନାଘନା। ଫିଟୁଛି ରଙ୍ଗିଲା ପ୍ରେମିକର ଗୁମର। ସତ୍ୟଜିତଙ୍କ ଭଳି ରହସ୍ୟମୟୀ ପ୍ରେମିକାର କାରନାମା ବି କିଛି କମ୍ ନୁହେଁ। ମଜନୁକୁ ପାଇବା ପାଇଁ ନିଜ ସ୍ୱାମୀକୁ ଦେଇଥିଲେ ଛାଡ଼ପତ୍ର, ଲକ୍ଷ ଲକ୍ଷ ଟଙ୍କା କରିଥିଲେ କାରବାର। ଖୁବ୍ ଶୀଘ୍ର ବିଞ୍ଝାରପୁର ଯିବ କ୍ୟାପିଟାଲ ଥାନା ପୋଲିସ। ଦିଲ୍ଲୀରେ ଗଡ଼କରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ। ଜାତୀୟ ରାଜପଥ ସମୀକ୍ଷା ବୈଠକରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ସହିତ ମୋହନ ମାଝୀଙ୍କ ଆଲୋଚନା। ସୁଭଦ୍ରା ଯୋଜନା ପାଇଁ ଏସ୍ଓପି ପ୍ରସ୍ତୁତ, ଉପକୃତ ହେବେ ସର୍ବାଧିକ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। 10 ଜିଲ୍ଲାରୁ ମଗାଯାଇଛି ଲୋକଙ୍କ ଫିଡବ୍ୟାକ୍। ଲୋକଙ୍କ ମତାମତ ଆଧାରରେ କରାଯିବ ଆବଶ୍ୟକ ସଂଶୋଧନ। ସେପ୍ଟେମ୍ବର 17ରେ ଯୋଜନାର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଆଇଗଣିଆ ଗୋଦାମରେ ଚାରି ରାଜ୍ୟର ଆଳୁ ଟ୍ରକ୍। ପଶ୍ଚିମବଙ୍ଗକୁ ଟକ୍କର ଦେବା ପାଇଁ ପଞ୍ଜାବ, ବିହାର, ୟୁପିରୁ ପହଞ୍ଚିଲା ଆଳୁ ଗାଡ଼ି। ଦିଦିଙ୍କ ଏକଚଟିଆ ନୀତି ଶେଷ କରିବାକୁ ଉଦ୍ୟମ।